ବୁନିୟାଦି ମଣ୍ଡଳି ତରଫରୁ ବୃଦ୍ଧଙ୍କୁ କମ୍ବଳ ବଣ୍ଟନ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ଅନ୍ତର୍ଗତ କପାଟମୁଣ୍ଡା ଗ୍ରାମପଞ୍ଚାୟତ ଅଧୀନରେ ଥିବା ବିରକେରା ଜିଇଏଲ୍ ଚର୍ଚ୍ଚର ବୁନିୟାଦି ମଣ୍ଡଳି ତରଫରୁ ପ୍ରତିବର୍ଷ ଗ୍ରାମର କିଛି ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଏ। ତେବେ ଚଳିତ ବର୍ଷ ମଧ୍ୟ ପ୍ରତିବର୍ଷ ପରି ସ୍ନେହଦାନ ପାଦ୍ରୀଙ୍କ ନେତୃତ୍ୱରେ କମ୍ବଳ ବଣ୍ଟନ କରାଯାଇଛି। ତେବେ ଏହି ଅବସରରେ ସଭାପତି ଯୋସେଫ୍ ବାଗେ, ସେକ୍ରେଟେରୀ ନିଲାମ ଯୋଜୋ ଏବଂ ବସନ୍ତ କଙ୍ଗାରୀ ପ୍ରମୁଖ ଏହି କମ୍ବଳ ବଣ୍ଟନ ସମୟରେ ଉପସ୍ଥିତ ଥିଲେ।
मैं ବସନ୍ତ କଙ୍ଗାରୀ, ବିଶ୍ରା ବିରକେରା ବୁନିୟାଦି ମଣ୍ଡଳି। ଆଜିର କାର୍ଯ୍ୟକ୍ରମ ଗୋଟେ ଛୋଟ ସାମାଜିକ କଲିସିଆ ସାମାଜିକ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଉପସ୍ଥିତ ଥିଲୁ। और ଏହି କାର୍ଯ୍ୟକ୍ରମଟି ଯୀଶୁ ମସିହଙ୍କ ନାଁରେ ଆମେ ସମ୍ପନ୍ନ କରିପାରିଛୁ। ତା ସହିତ ଆମେ ପ୍ରତିବର୍ଷ ଯେମିତି ଆମର ଚର୍ଚ୍ଚର ଯେଉଁ ବୃଦ୍ଧା ମାତା ପିତାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କି ଜୀବନ ସାରା ସେମାନେ ସମାଜର, ପରିବାରର, କଲିସିଆର ଯେଉଁ ସେବା କରିଆସିଛନ୍ତି, ଆଉ ସେମାନଙ୍କୁ ପ୍ରତିବର୍ଷ ଏହିପରି ଯେପର୍ଯ୍ୟନ୍ତ ଆମ ପାଖରେ ଅଛନ୍ତି ତାଙ୍କୁ ଉତ୍ସାହିତ କରିବା ପାଇଁ, ଆମେ ସମସ୍ତେ ତ ଉତ୍ସାହିତ ହେବା ପାଇଁ ଆମେ ସେମାନଙ୍କୁ ସମ୍ବର୍ଦ୍ଧିତ କରୁ, ଯଦ୍ୱାରା କି ଆସନ୍ତା ସମୟ ଗୁଡ଼ିକରେ ସେ ଯେଉଁ ସେବାର ଯେଉଁ ମନ ପ୍ରତ୍ୟେକଙ୍କ ଜୀବନରେ ସେଟା ଭରିଥାଉ, ଯେଉଁଦ୍ୱାରା ଆଜି ଯେପରି ଏଇ ମାତା ପିତାମାନେ ସମ୍ବର୍ଦ୍ଧିତ ହେଲେ, ଆସିବା ସମୟରେ ଆସିବା ପିଢ଼ି ଗୁଡ଼ିକ ଏହିପରି ସେବାରେ, ଏହିପରି କାର୍ଯ୍ୟରେ ସମାଜ ପ୍ରତି, କଲିସିଆ ପ୍ରତି, ପରିବାର ପ୍ରତି ସେମାନେ ନିଜ ନିଜକୁ ପ୍ରମାଣିତ କରିପାରିବେ ଆଉ ଏହିପରି ହେଇକରି ତାଙ୍କର ସେବା ଭାବନାକୁ ସେମାନେ ସମ୍ପନ୍ନ କରିପାରିବେ।
ସୁନ୍ଦରଗଡ଼ ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ସୁନ୍ଦରଗଡ଼ ଲାଇଭ୍।